ବନ୍ଧୁଗଣ, ଆଜି ବୁଲିବା ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଯେଉଁଟାକି ଆମର ପଡ଼ୁଛି ଅନୁଗୁଳ ଜିଲ୍ଲା ନାଲକୋ ନଗରରେ। ଭାଇରେ, କି ଗେଟ୍ ସଜା ହେଇଛି ରେ, ଏକ ସେ ଏକ ଗେଟ୍, ଏକ ସେ ଏକ ମେଢ଼, ଆଉ ଭିଡ଼ ଭାଇ ଜବରଦସ୍ତ ଭିଡ଼। ତ ଭାଇ ଦେଖନ୍ତୁ। ଭାଇ, ମୋ ଏକ ସେ ଗେଟ୍ ସଜା ହେଇଛି ପୁରା। ଆଉ ଭିତରଟା ତ ବାହାର ଆପଣ ଯେମିତି ଦେଖୁଛନ୍ତି, ଭିତରେ ୟାଠୁ ବି ବଢ଼ିଆ ହେଇଛି। ତ ଆହୁରି 2 କିଲୋମିଟର, ମଣିଷ ଚିନ୍ତାରେ କେମିତି ଯିବ ଏତେ ବାଟରେ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ବୁଲିବା ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଯେଉଁଟାକି ଆମର ପଡ଼ୁଛି ଅନୁଗୁଳ ଜିଲ୍ଲା ନାଲକୋ ନଗରରେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ପଛକରେ ପୁରା ସଜାବଜା ଭଲସେ ହେଇଛି। ଆଉ ଇଏ ହେଉଛି ଗେଟ୍ ସାମ୍ନା ଏଣ୍ଟ୍ରି ପଏଣ୍ଟ ବି। ଆଉ ଭିଡ଼ ତ ଭାଇ ଷ୍ଟାର୍ଟିଂରୁ ବହୁତ, ଭିତରକୁ ଗଲେ ଜଣାପଡ଼ିବ କ'ଣ। ଆଉ ମୁଁ ଆଇଛି, ସେ ସାଥିରେ ଆଇଛି ଲିପନ, ତ ଦୁଇ ଜଣ ଯାକ ଆଇଛୁ ଫଟଫଟି ଦୌଡ଼େଇକି। ଦେଖିପାରୁଥିବେ ସାମ୍ନାଟା କିଛି ଏଇଭଳିଆ। ଆଉ ସାମ୍ନା ଗେଟ୍ ପାଖରେ ହିଁ ପାର୍କିଂ ଲଗେଇଲୁ ବାଇକ୍। ଯିବା ଭିତରକୁ ଚାଲ। ଭିଡ଼ ପ୍ରଚୁର। ଆଉ ସାମ୍ନାରେ ଆମର ସବୁ ସେଫ୍ଟି ପାଇଁ ଆମର ପୁଲିସ ଭାଇମାନେ ଛିଡ଼ା ହେଇଛନ୍ତି। ଆଉ ଖୁସି ଲାଗୁଛି, ମାନେ ଜାଗା ଜାଗାରେ ଆମକୁ ଯେମିତି ଆସିଲୁ ସବୁ ଜାଗାରେ ଟିକେ ଟିକେ ବାଟରେ ପୁଲିସ ଅଛନ୍ତି ନାଇଁ ତ, କି କିଛି ଝଗଡ଼ା ଝାଟି ହଉ, ଯାହା ବି ହଉ, କିଛି ଅସୁବିଧା ହେବନି। ଆଉ ଦେଖ ପୁରା ମାନେ କିରକିରା ଲାଇଟ୍ ଲାଗିଛି, ପୁରା ଯାତ୍ରା ହେଇକି ମାନେ କିରକିରା। ଚାଲୁ ପାଖା ପାଖା ପାଖା।
25 ଟଙ୍କା, 30 ଟଙ୍କା ଦାମରେ ଆପଣମାନେ ଯେକୌଣସି ଆଇସ୍କ୍ରିମ୍।
ଭାଇରେ ଏଣ୍ଟ୍ରି କଲୁ ଆଉ କିଛି ଭାଇଙ୍କୁ ପଚାରିଲୁ, କାରଣ କି ଆମର ଏଇଟା ଫାର୍ଷ୍ଟ ଟାଇମ୍ ଆଇଛୁ ଆମେ ଯେଉଁ ଆମର ଏଠିକି। ତ ସମସ୍ତେ କହୁଛନ୍ତି କି ଭାଇ 3-4 କିଲୋମିଟର ଏରିଆରେ ଏଇଟା ହେଇଛି। ତ ଶୁଣିକି ଆକ୍ଚୁଆଲି ତୋତେ କେମିତି ସକ୍ ଲାଗିଲା ନା ନାହିଁ? ରାତି 9:30 10ଟା ହେଲାଣି, ଆଉ 4 କିଲୋମିଟର କେତେବେଳେ କଭର କରିବୁ?
ସକାଳେ ଯାଇ ଯିବା।
ସକାଳେ ଯାଇକି ଯିବା। ତ ଯାହା ବି ଯେତିକି ଦେଖିବୁ ଆପଣଙ୍କୁ ଦେଖେଇବୁ ଭିଡ଼ିଓ କରିକି। ଆଉ ଭାଇରେ ବହୁତ ବଡ଼ ଏରିଆରେ ହେଇଛି। ଆଉ ଯୁଆଡ଼େ ଦେଖିବ ଖାଇବାଠୁ ନେଇକି ଜିନିଷଠୁ ନେଇକି ସବୁ ଜିନିଷ। ମାନେ ଆଜି ଏଇଟା ସେକେଣ୍ଡ ଦିନ ହେଲା, ଆଜି ଏଇଟା ସେକେଣ୍ଡ ଦିନ ନାଇଁ, କାଲି ହେଇଥିଲା ଫାର୍ଷ୍ଟ, ସେକେଣ୍ଡ। ମୋ ଜାଣିବାରେ ପଚାରିଦେବା ଦେଖିବା। ଆଉ ଭିଡ଼ ବି ସେକେଣ୍ଡ ଦିନ ହିସାବରେ ବହୁତ। ଆଉ ଭାଇ ଓଡ଼ିଶାର ପ୍ରସିଦ୍ଧ ମାନେ ବିଶ୍ୱକର୍ମା ପୂଜା ହେଉଛି ଆମ ନାଲକୋ ନଗର ଏଇଟା। ତ ପ୍ରଥମ ଥର ଆମେ ଆଇଛୁ, ବୁଲୁଛୁ, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବା, ଭଲ ଲାଗୁଛି। ଆଉ କ'ଣ ଖାଇବୁ?
ବହୁତ ଯାହା ଅଛି ସବୁ ଖାଇବୁ।
ଆଁ?
ସବୁ ସବୁ।
ଆଉ କିଛି ଏଇଭଳିଆ। ଭାଇ ମୁଁ ଆମର ଲିପନ କ'ଣ ଅଣ୍ଡା ରୋଲ୍ ଖାଇବାକୁ କହିଲାଣି। ଆଉ ମୁଁ ତ ଖାଇବିନି, କାରଣ ମୁଁ ନା ପେଟ ଗ୍ୟାସ୍ ଲାଗି ଔଷଧ ଖାଉଛି। ଡକ୍ଟର କହିଛନ୍ତି ବାହାର ଫାଷ୍ଟଫୁଡ଼୍ ବିଲକୁଲ ନାହିଁ। ତ ସେ ତାର ଖାଉ ଆଉ ଯାହା ଖାଉଛି। ଦେଖିବା ଯଦି କେଉଁ ଭଲ ଜିନିଷ ମିଳିବ ଖାଇବାନି, ଟିକେ ଚାଖିଦେବା। ଆଉ ଭାଇ ମୋ ସବୁଆଡ଼େ ଖାଲି ଖାଇବା ନୁହଁ, ଚାରିଆଡ଼େ ଖାଲି ବିଷ ଦୋକାନ, ମାନେ ଡାକୁଛି। ଯେତେ ବି ଫାଷ୍ଟଫୁଡ଼୍ ଆପଣମାନେ ଦେଖୁଛନ୍ତି, ସେଇଟା ସବୁ ଦେହ ପାଇଁ ବହୁତ କ୍ଷତି। ଆଉ ଆମର ଲିପନ ତ ଖାଇଲା, ଏ ଦେଖିବା ଇଏ ତେରି। ଆଉ ମୁଁ ନେଲିନି ଭାଇ କିଛି, କାରଣ ମୁଁ ଭାଇ ଔଷଧ ଖାଉଛି, କିଛି ଖାଇବିନି। ଆସିବି ମୁହଁକୁ ଚାଟିକି ଯିବି। ହଁ, ଏଇଟା ହେଲା ଔଷଧ ନୁହଁ, ଏଇଟା ହେଲା ମାନେ ବିଷ। ଓ ହଉ, ଦେଖିବା କ'ଣ କେମିତି ଆଗକୁ କେତେ। ଆଉ ଶୁଣୁ, କ'ଣ କହିବାକୁ ଶୁଣିଲେ କେତେ ଜଣ, ଦୁଇ ତିନି ଜଣ ଭାଇକୁ ପଚାରିଲେ, ସେ କହନ୍ତି ଏଇ ଆମର ଏଇ ଯେଉଁ ମେଢ଼ ଏଇଠୁ 2 କିଲୋମିଟର ପରେ ଆମର ମୂର୍ତ୍ତି, ତାପରେ ଆହୁରି 2 କିଲୋମିଟର ଯେଉଁ ଦୋଳି ଫୋଳି। ତ ଶୁଣିକି ମଣିଷ ତ ଝାଡ଼ା। ଆରେ ଏତେ ରାତି ହେଲାଣି, ଆହୁରି ଏତେ ବାଟ କେମିତି ଯିବୁ? ହଉ ଦେଖିବା ଯାହା ଗୋଟେ। ହଉ, ଆସେ। ଭାଇମାନେ, ଆପଣ ଦେଖୁଛନ୍ତି ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଆମର ନାଲକୋ ନଗର। ଦେଖିପାରୁଥିବେ ମୋ ପଛକରେ କେତେ ସୁନ୍ଦର ଭାବରେ ଗେଟ୍ ସଜା ହେଇଛି। ଆଉ ଏ ହେଉଛି ଅନୁଗୁଳ ଜିଲ୍ଲାର। ତ ବହୁତ ବଢ଼ିଆ ଲାଗୁଛି ଆସିକି ଏଠି। କେମିତି ଲାଗୁଛି ନା?
ବଢ଼ିଆ।
ବଢ଼ିଆ ଲାଗୁଛି, ମାନେ ପୁରା ଯେଉଁ କହନ୍ତି ନା ମଜା କିରକିରା, ଭିଡ଼ ଅଲଗା ଲେବୁଲ୍ ବାଲା, ମାନେ ଚାରିଆଡ଼େ ଭିଡ଼। ଆଉ ଏଇଟା 5-6 କିଲୋମିଟର ଏରିଆରେ ହେଇଛି, ବହୁତ ବଡ଼ ଏରିଆରେ। ତ ଖୁସି ଲାଗୁଛି, ଦେଖିପାରୁଥିବେ ଗେଟ୍ କିଭଳିଆ ସଜା ହେଇଛି। ପୁରା ଯୁଆଡ଼େ ଯିବେ 2 କିଲୋମିଟର ତକ ପୁରା ଫୁଲ୍ ଗେଟ୍। ଆଉ ଏଇଠୁ ଆହୁରି 2-3 କିଲୋମିଟର ପରେ ଆମର ଯେଉଁ ଦୋଳି ଫୋଳି ସବୁ ଲାଗିଛି ସେଠି। ଭାଇ, ମୁଁ ଯୋଉଠି ଭିଡ଼ିଓ କଲେ ଲିପନ ଖାଲି କହୁଛି 2 କିଲୋମିଟର, 2 କିଲୋମିଟର। ଏବେ 2 କିଲୋମିଟର ଯିବ କିଏ ଭାଇ? 2 କିଲୋମିଟର ଗଲେ ଘରେ ମାନେ ଝାଡ଼ୁ ବାହାର ଖାଇବାକୁ ପଡ଼ିବ, ଜାଣିଲୁ ତ। ତେଣୁ କରିକି ଆମେ 2 କିଲୋମିଟର ନ ଯାଇକି ଦେଖିବା ଯେଉଁ ଜାଗା ଯାଉଛୁ ଯାଉ ଯିବୁ। ଆଉ ଆସିକି ଟିକେ ବୁଲିକି ଆସିବୁ। ଆଉ ହଉ ଭାଇ, ମୁଁ ବହୁତ ଖୁସି ଲାଗିଲା ଆମ ଏରିଆ ଏତେ ଦୂର ବାଟରୁ। ନାଇଁ ଭାଇ, ଖାଉ ଖାଉ। ଏତେ ଦୂରରେ ଆସିକି ଆମ ଏକର ସାଇଡ଼୍ ଭାଇମାନେ ବି ଦେଖାଗଲେ, ତ ଭଲ ଲାଗୁଛି, କାରଣ ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ତ ଏଠି ଭାଇ ଆମ ଏରିଆ କ'ଣ ସବୁଆଡ଼ୁ ଆଉଛନ୍ତି, ବହୁତ ବାଟ, ମାନେ ବହୁତ ବଡ଼ ଏରିଆରେ 5-6 କିଲୋମିଟର ଭିତରେ ହେଇଛି। ତ ଆମେ ତ ବର୍ତ୍ତମାନ ଗୋଟେ ମାନେ 200-300 ମିଟର ହିଁ ଆଇଛୁ, ତ ଆହୁରି ବହୁତ ଦୂର ଅଛି। ଦେଖିବା ଆଉ କେତେ ବାଟ ଯାଇପାରୁଛୁ। ଆଉ
80 କିଲୋମିଟର ହେଲାଣି।
80 କିଲୋମିଟର ହେଲାଣି। ଆଚ୍ଛା, ତୁ କ'ଣ ଭାବିଥିଲୁ?
ମୁଁ ଭାବିଥିଲି ଆମେ ଆସିଛେ, ଆଉ କେହି ଆସିନାହାନ୍ତି।
ଆସିନାହାନ୍ତି। ଆଉ ଏତେ ଦୂର, ମାନେ ଆକ୍ଚୁଆଲି ଗୋଟେ ଦୁଇଟା ଜିଲ୍ଲା କ୍ରସ୍ ହେଇକି ଅଛି, କଟକ, ତାପରେ ଢେଙ୍କାନାଳ, ବର୍ତ୍ତମାନ ଏଇଟା ଅନୁଗୁଳ। ଆଉ ଏତେ ଦୂର ଆସିଲା ମାନେ କେମିତି ଲାଗୁଛି, ଯେମିତି ଗୋଟେ ବିଦେଶକୁ ଯାଉଛ ଦାଦନ ଖଟିବାକୁ ଏଇ ଟାଇପର। ଆଉ ଏଠି ବି ଆସିକି ଆମ ଲୋକାଲ ଭାଇ ମିଳିଗଲେ, ଭାଇ ଖୁସି ଲାଗିଲା ଭାଇ ସମସ୍ତେ। ଏଟା ଏକ୍ଜିଟ୍ ଏଣ୍ଟ୍ରି ହଁ। ଓହୋ, ଜେଣ୍ଟସ୍। ତ ଭାଇ ଭିତରେ କିଛି ଏଇଭଳିଆ। ଆରେ କାହିଁକି ରେ କ'ଣ ଓଏ? ହଁ, ଓହୋ, ଭିତରେ କିଛି ଏଇଭଳିଆ ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି। ଭାଇ ମୋ ଦେଖିପାରୁଥିବେ ଯେମିତି ମୁଁ ଖାଉନି, ମାନେ ଡକ୍ଟର ମନା କରିଛନ୍ତି, ଲିପନ ମୌକାର ଫାଇଦା ଉଠଉଛି, ଯୁଆଡ଼େ ଯାଉଛି ଖାଲି ଚରୁଛି। ଦେଖ ଓଏ, ଦେଖିଆ ଏ ଅଧା ରାତି ହେଲାଣି, ଯିବାର ତାର ଟେନସନ୍ ନାହିଁ। ହଁ, ଆହୁରି 2-4 କିଲୋମିଟର ଆମେ ଯିବୁ, ସେ ଚରି ଚାଲିଛି। ଆଉ ହଉ।
ହଁ, ହେନ୍ତି ନହେଲେ ଆସିବନି ପୁଣି।
ଭାଇ ମୋ ଦେଖିପାରୁଥିବେ ପୁରା ରୋଡ଼ ସାରା, ହଁ, ଟିକେ ଟିକେ ବାଟରେ ମେଢ଼ ମେଢ଼ ଲାଗିଛି। ଆଉ କେତେ ବାଟ ଯିବା ଦେଖିବା। ତ ଭାଇ ଯିବା। କିଛି ଏଇଭଳିଆ ଏକ ସେ ଗେଟ୍ ସଜା ହେଇଛି, ଆଉ ବହୁତ ଭଲ ଲାଗୁଛି। ଭାଇ ମୋ ଏକ ସେ ଗେଟ୍ ସଜା ହେଇଛି ପୁରା। ଆଉ ଭିତରଟା ତ ବାହାର ଆପଣ ଯେମିତି ଦେଖୁଛନ୍ତି, ଭିତରେ ୟାଠୁ ବି ବଢ଼ିଆ ହେଇଛି। ତ ଆହୁରି 2 କିଲୋମିଟର, ମଣିଷ ଚିନ୍ତାରେ କେମିତି ଯିବ ଏତେ ବାଟରେ। ବୁଲି ବୁଲିକା ଖାଲି ଖାଉଛି। ଆଉ ଏଥର ଗୋଟେ ଭଲ ଜିନିଷ ଦେଇଛି, କାରଣ ଏଇଟା ମୁଁ ଖାଇପାରିବି, ମକା ନା ସୁଇଟ୍ କର୍ନ। ତ କିଛି ଏଇଭଳିଆ। ଆଉ ଏମିତି କିଛି ଦେଖିପାରୁଥିବେ, ଆହୁରି 2 କିଲୋମିଟର, 1.5 କିଲୋମିଟର। ତ ଯିବା ଯେଉଁ ଜାଗା ହେଉଛି। ଭାଇରେ, 1 କିଲୋମିଟରରୁ ଉପରକୁ ଆସିଲୁଣି ଆଉ ବାର ବାର ମାଇକ୍ରେ ଆନାଉନ୍ସ କରୁଛି କି ସମସ୍ତ ଯେତେ ବି ଦୋକାନ ଲାଗିଛି ବନ୍ଦ ହେଇଯାଉ, କାରଣ ଏଠି 10ଟା 10:30 ପରେ ସବୁ ବନ୍ଦ ହେଇଯାଉଛି। 11ଟା ନା 11ଟା ପରେ, 10ଟା ପରେ ବନ୍ଦ ହେଇଯାଉଛି। ଆଉ ତ ଦେଖିପାରୁଥିବେ, ଏଠି ଲାଇନ୍ ଦେଖାଉଛି, ପୁରା ହେମିତି ଲାଇନ୍ ହେଇକି ଲାଗିଛି, ଯେତେ ଯିବ ସେତେ ଆଗକୁ ହେମିତି ଚାଲିଛି, ମାନେ ସରୁନି। ଭାଇ ମୁଁ ଦେଖିପାରୁଥିବେ, ଏଇଟା ଆମର ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଯେଉଁକି ଆମର ଅନୁଗୁଳ ଜିଲ୍ଲା ନାଲକୋ ନଗରରେ ପଡ଼ୁଛି। ଆଉ ସବୁଠୁ ଖରାପ ଲାଗୁଛି, ମାନେ ଏଡ଼େ ବଡ଼ ଏରିଆରେ ହେଉଛି ଆଉ ଓଡ଼ିଶା ଫେମସ୍ ଅଛି, ତ ଏଠି ନା 10ଟା ପରେ କାହାକୁ ଲଗେଇ ଦେଉନାହାନ୍ତି। ମାନେ ବାର ବାର ମାଇକ୍ରେ ଆନାଉନ୍ସ ହେଉଛି କି ବନ୍ଦ କର, ବନ୍ଦ କର, ଯେଉଁ ବି ଭାଇମାନେ ଆମର ବିକୁଛନ୍ତି। ତ ଭାଇ, ଏତେ ବଡ଼ ଏରିଆ ଫେମସ୍ ଅଛି, କମ୍ ସେ କମ୍ 11ଟା 11:30 ଯାଏ କି 12ଟା ଯାଏ ସମସ୍ତଙ୍କୁ ବିକିବାକୁ ଆଲାଉ କରିବା କଥା। ମାନେ ମୁଁ ଅଧିକାଂଶ ଲୋକ ଏଠି ଦେଖିଲି କି ଲୋକାଲ୍ ନାହାନ୍ତି, କିଏ ଉତ୍ତରପ୍ରଦେଶରୁ, କିଏ ବିହାରରୁ, ଦୂର ଦୂର ବାଟରୁ ଆଇଛନ୍ତି। ତ ଭାଇ, ଏତେ ଦୂରରୁ ଆସିବେ ଆଉ ଘଣ୍ଟେ 2 ଘଣ୍ଟା, ସନ୍ଧ୍ୟା ଯେ 7ଟା ଯେମିତି ସନ୍ଧ୍ୟା ବସିକି ଷ୍ଟାର୍ଟ ହେଉଛି, ଆଉ ଯଦି 10ଟା ବସିକି ବନ୍ଦ କରିଦେବେ, କ'ଣ ବେପାର କରିବେ? ଆଉ ଦୂର ଦୂର ବାଟରୁ ବହୁତ ଲୋକ ଆଉଛନ୍ତି, ତ କ'ଣ ଦେଖିବେ ଆପଣ ଯଦି 10ଟା ମାନେ ହେ କି ନାହିଁ? ମାନେ ଗୋଟେ ଏତେ ବାଟରୁ ଆସିବେ ଲୋକ, ଏଡ଼େ ବଡ଼ ଏରିଆ ଆଉ ଏତେ ଫେମସ୍ ଅଛି ଆମ ଓଡ଼ିଶା ପ୍ରସିଦ୍ଧ ମାନେ ବିଶ୍ୱକର୍ମା ପୂଜା, ଆଉ ଆମର 10ଟାରେ ସବୁ ବନ୍ଦ ହେଇଯାଉଛି। ସମସ୍ତକି ପୁଲିସ ବାଲା ଆଉ ଯେଉଁ ବି ତାଙ୍କ କର୍ମଚାରୀ ହଟଉଛନ୍ତି, ବନ୍ଦ କର, ବନ୍ଦ କର, ବନ୍ଦ କର, ଟାଇମ୍ ନାହିଁ। ଆଉ ହଉ ଦେଖିବା, ଆଉ ଯେମିତି ଯାଉଛି ସେମିତି ପୁରା ସରୁନି, ଦେଖିପାରୁଥିବେ ଏମିତି ଲାଗିକି ଅଛି ଇଆଡ଼େ। ଭାଇ, ମୋ 10ଟା 15 ହେଇଛି, ଦେଖିପାରୁଥିବେ ସବୁ ମାନେ ଷ୍ଟଲ୍ ବଗେରା ବନ୍ଦ କରିସାରିଲେଣି। ଆଉ ସେକରେ ବି ପୁରା ବନ୍ଦ ହେବା ଉପରେ, ପୁରା ବନ୍ଦ ସରିଲାଣି, ପୁରା ମାର୍କେଟ ବନ୍ଦ। ମାନେ ଗୋଟେ ଓଡ଼ିଶା ଫେମସ୍ ବିଶ୍ୱକର୍ମା ପୂଜା, ଏତେ ବଡ଼ ଯାତ୍ରା, ଆଉ 10ଟା ବସିକି ବନ୍ଦ। ହଁ, କେତେ କେତେ ଦୂରରୁ ଲୋକ ଆସୁଛନ୍ତି ବିକିବାକୁ, ଏତେ ଜଲ୍ଦି ବନ୍ଦ ହେଲେ କ'ଣ ହେବ? ବର୍ତ୍ତମାନ ଲୋକ ସବୁ ଖାଲି ହେଇଗଲେଣି 10ଟା। ଆପଣ ଯଦି ଆସିବେ, ଦେଖିକି ସେଇ ହିସାବରେ ଆସିବେ ଯେମିତି 10ଟା ଭିତରେ ବୁଲିକି ଯାଇପାରିବେ, କାରଣ ଏଠି 10ଟା ପରେ ବନ୍ଦ ସବୁ। ଆଉ ଯେଉଁ ବି ଆପଣଙ୍କୁ ମେଢ଼ ଦେଖାଉଛି ବାହାରୁ, ମାନେ ଆମର ଷ୍ଟେଜ୍ ଦେଖାଉଛି, ଷ୍ଟେଜ୍ ତ ଅତି ସୁନ୍ଦର, ହେଲେ ଭିତର ଷ୍ଟେଜ୍ ଭିତରଟା ବହୁତ ବଢ଼ିଆ କରି ସଜା ହେଇଛି। ଆଉ ଲିପନ ତ କୁଆଡ଼େ କୁତେ ମାର ପଳେଇଲେଣି ଛାଡ଼ି ଛୁଡ଼ିକି, ଆଉ କ'ଣ କରିବା? ଆଉ ଦେଖିପାରୁଥିବେ ଚାରିଆଡ଼େ ଆମର ଯେଉଁ ପୁଲିସ ହଉ, ଆର୍ମି ଯେଉଁ ବି CRPF ସମସ୍ତେ ଯାହା ବି ଅଛନ୍ତି, ସମସ୍ତେ ଖାଲି କରିବାରେ ଲାଗିଛନ୍ତି। ଏଇଠି ଏ ଦେଖ, ଏକର ଦେଖ, ମାନେ ଟୋଟାଲି ସମସ୍ତଙ୍କୁ ବନ୍ଦ କରିବାରେ ଲାଗିଛନ୍ତି। କ'ଣ କରିବା, ତାଙ୍କ ଡ୍ୟୁଟି ଭାଇ, ତାଙ୍କୁ ଯେତେ ଟାଇମ୍ ଦିଆହେଇଛି, ଯେଉଁ ଟାଇମ୍ରେ ଦେଖିପାରୁଥିବେ ବଡ଼ ବଡ଼ ବାଡ଼ି ନେଇକି ତାଙ୍କର ବି କ'ଣ କରିବା, ତାଙ୍କ ଡ୍ୟୁଟି, ସିଏ ବନ୍ଦ କରୁଛନ୍ତି ସମସ୍ତଙ୍କୁ, 10ଟା ଭିତରେ ଟୋଟାଲି ବନ୍ଦ ସେଇଭଳିଆ। ଆଉ ଭାଇ, ଏ ତ ସରୁନି, ସେମିତି ଷ୍ଟଲ୍ ପୁରା ଲାଗି ଚାଲିଛି, ପୁରା ବହୁତ ଲମ୍ବା। ତ ଭାଇ, ଏତେ ବାଟ ତ ସମ୍ଭବ ନୁହଁ। ତ ଦେଖିବା କୁଆଡ଼େ ଗଲା ଲିପନ, ଖାଉଛୁ କୁତେ ମାରେ ଖାଲି ଚରୁଛି ଛୁଆ ବୁଲି।
ଦେଖିପାରୁଥିବେ ଭାଇମାନେ, ସମସ୍ତ ଭାଇ ଯେଉଁ ବି ଷ୍ଟଲ୍ ଫଲ୍ ସବୁ ବନ୍ଦ ବାନ୍ଦ ଉପରେ, 10:30 ହିଁ ବନ୍ଦ। ହଁ, ଦେଖନ୍ତୁ। ଆଉ ମାନେ ଆକ୍ଚୁଆଲି ଦେଖ, ସତ କଥା କହିବୁ, ଏତେ ଜଲ୍ଦି ବନ୍ଦ କରିବା କଥା?
ନିହାତି 12ଟା ରଖିବା କଥା।
12ଟା। ମାନେ ଗୋଟେ ଓଡ଼ିଶାର ସବୁଠୁ ବଡ଼ ମାନେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଆମର ଅନୁଗୁଳ ଜିଲ୍ଲାରେ ପଡ଼ୁଛି। ଗୋଟେ କେତେ ବଡ଼, କେତେ ଦୂର ଦୂର ଲୋକ ଅଛନ୍ତି, ଆପଣ 10ଟା ବସିକି ବନ୍ଦ। ଆଉ ଦେଖିପାରୁଥିବେ ଷ୍ଟଲ୍ ଫଲ୍ ସବୁ ବନ୍ଦ ହେଇଗଲାଣି। ଷ୍ଟଲ୍ ଭିତର ଆଡ଼କୁ ଟିକେ ଯାଉଛୁ। ଆହୁରି ଏମିତି ଦୋଳି ଫୋଳି ସବୁ ଜିନିଷ ଅଛି, ଏରା ତ ଟୋଟାଲି ବନ୍ଦ। ବର୍ତ୍ତମାନ ଷ୍ଟଲ୍ ଦେଖିବ ତ ଜରି ଫରି ପଡ଼ି ପୁରା ବନ୍ଦ, କ୍ଲୋଜ୍। ଦେଖନ୍ତୁ, ଇଏ ଅଛି। ବର୍ତ୍ତମାନ ଷ୍ଟଲ୍ ଭିତରେ ପଶିଲୁ, ଅଧା ଲୋକକୁ ବି ଖାଲି କରେଇ ସାରିଲେଣି, ଷ୍ଟଲ୍ ବି ବନ୍ଦ। ଏ ଦେଖନ୍ତୁ ଭାଇ, 10:30 ହେଇନି, ପୁରା କ୍ଲୋଜ୍। ହଁ, ଏତେ ବଡ଼ ଏରିଆରେ ଏତେ ଫେମସ୍ ଅଛି, 10ଟାରେ ବନ୍ଦ। ହଁ, କେତେ ଦୂର ଦୂର ଲୋକ ଆଉଛନ୍ତି ବିକିବାକୁ ପ୍ଲସ୍ ଦେଖିବାକୁ। ଏଇଟା ଗୋଟେ ସବୁଠୁ ଖରାପ ଲାଗିଲା। ମାନେ କମ୍ ସେ କମ୍ 11ଟା 12ଟା ଯାକେ ରଖିବା କଥା, ମାନେ 10ଟା ବସିକି ବନ୍ଦ। ଆମର ଓଡ଼ିଶା ଫେମସ୍ ବିଶ୍ୱକର୍ମା ପୂଜା ଅନୁଗୁଳ, କ'ଣ ଏଇଟା? ଅନୁଗୁଳ ନାଲକୋ ନଗର ନା, ନାଲକୋ ନଗର ପୁରା ବନ୍ଦ। ଦେଖିପାରୁଥିବେ, ପୁରା ଟୋଟାଲି ବନ୍ଦ। ହଁ, ଟୋଟାଲି ବନ୍ଦ। ମାନେ ଭଲ ସଜା ହେଇଛି, ବହୁତ ବଡ଼ ଏରିଆରେ ହେଇଛି, ବହୁତ ଖୁସି ଲାଗୁଛି, ହେଲେ 10ଟାରେ ବନ୍ଦ, ଏତେ ଗୁଡ଼ା ଟିକେ ଇଏ ଲାଗୁଛି। ଆମେ ଦେଖ କେତେ ଦୂରରୁ ଆସିଲୁ ଦେଖିବାକୁ, ଆଉ କ'ଣ ଦେଖିବା? ଏ ତ 10ଟାରେ ବନ୍ଦ। ଆପଣମାନେ ଯଦି ଆସିବେ ସେଇ ହିସାବରେ ଦେଖିପାରୁଥିବେ, ପୁରା ଟୋଟାଲି ଷ୍ଟଲ୍ ସବୁ ବନ୍ଦ।
ଭାଇ, ବୁଲିବାକୁ ପଳେଇ ଆସିଛ କି?
ହଁ ଭାଇ, ଆଉ କ'ଣ କରିବା, ବୁଲିବାକୁ ନା ଭିଡ଼ିଓ କରିବାକୁ ଆସିଥିଲୁ।
ଠିକ ଅଛି, ମୁଁ ଭାବୁଥିଲି ତମେ ବୋଧେ ଆସିବ ବୋଲି ଆଡ଼େ ପଳେଇ।
ଆପଣ କ'ଣ ପାଖାପାଖି ନା ହିଆଡ଼ର?
ଗଲା ତମର ପାଞ୍ଚ ଆମ ଘର ହଉଛି କଳିବିରି।
ଓହୋ, ଏଇଠି ଏଇଟା କ'ଣ ଷ୍ଟଲ୍ ଫଲ୍ ଲଗା ହେଇଛି ନା କ'ଣ? ଓ, ଆପଣଙ୍କ ଷ୍ଟଲ୍ ଏଇଠି ପଡ଼ିଛି। ତ ମାନେ ସବୁଠୁ ମୋତେ ଦୁଃଖ ଲାଗୁଛି, ଗୋଟେ ମାନେ ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଠିକ ନାହିଁ? ମାନେ ଆଉ 10ଟାରେ ବନ୍ଦ।
10ଟାରେ ବନ୍ଦ କରା ହେଇଗୁଡ଼ା।
ସେଇଗୁଡ଼ା ଭୁଲ। ମାନେ କେତେ ଦୂରରୁ ଆଉଛନ୍ତି ଲୋକ। ମୋ କହିବା ମାନେ କେତେ କେତେ ଦୂରରୁ ଆଉଛନ୍ତି ବେପାର। ମାନେ ମୁଁ ଦେଖିଛି ଓଡ଼ିଶା ତ ଛାଡ଼, ଓଡ଼ିଶା ବାହାରୁ ବି ଆଉଛନ୍ତି, ବିହାରରୁ, ଉତ୍ତରପ୍ରଦେଶରୁ। ଆଉ 10ଟାରେ ବନ୍ଦ ହେଲେ କ'ଣ ବେପାର କରିବେ ସେ?
ଆଗରୁ କରୁଥିଲେ।
ଆଗରୁ କ'ଣ 10ଟାରେ ବନ୍ଦ?
ଆଗରୁ ହଉଥିଲା 11ଟା 12ଟା ଯାଏଁ।
12ଟା ଯାଏ ରହିବା କଥା ନା। ମାନେ ପୁରା 10ଟା 15 ୟା 20 ହବନି, ପୁରା ଟୋଟାଲି ସୁନସାନ। ଯେମିତି ଆପଣ ଦେଖିଲେ ପୁରା ଘୋଘା, ମାନେ ମାଡ଼ ଏକ ସେ ଏକ। ଯଦି 10ଟାରୁ ଟିକେ ଲେଟ୍ ହେଉଛି, ପୁରା କାଳ ଲାଠି ନେଇକି ଆଉଛନ୍ତି ସବୁ, ସିକ୍ୟୁରିଟି ହଉ ୟା ପୁଲିସ ହଉ, ଯେଉଁ ବି କର୍ମଚାରୀ, ମାନେ ପୁରା କାଳେ ଛାଡ଼ୁନାହାନ୍ତି। ଯେଉଁ ସବୁ ବନ୍ଦ ବାନ୍ଦ କରିସାରିଲେଣି, 10:30 ହେଇଛି। ମାନେ ଏତେ ଦୂରରୁ ଆସିକି 10:30ରେ ବନ୍ଦ। ଭାଇରେ, ରାତି 11ଟା ହେଲାଣି ଆଉ ବର୍ତ୍ତମାନ ଆମ ଘର ଯିବା ଟାଇମ୍ ହେଇଗଲାଣି, କାରଣ 80 କିଲୋମିଟର ଏଠୁ ଏଇନା ଯିବୁ। ତ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ବିଶ୍ୱକର୍ମା ପୂଜାଟି ଭିଡ଼ିଓ ଭଲ ଲାଗିଥିବ। ଆମର ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଯେଉଁଟାକି ଆମର ଅନୁଗୁଳ ନାଲକୋ ନଗରରେ ପଡ଼ୁଛି। ତ ଆପଣ ଆସିବେ ଯଦି, ଇଏ ହେଉଛି, ଏଇଟା ହେଲା 17 ତାରିଖରୁ 23 ତାରିଖ ଯାକେ ହେବ। 17ରେ ଷ୍ଟାର୍ଟ ହେଲେ ଆଜି ହେଉଛି 18, ଆଉ 23 ତାରିଖ ଯାକେ ଲାଷ୍ଟ ଅଛି। ଆଉ ଆପଣ ଧ୍ୟାନ ଦେବେ କି ଖାସ କରିକି 10ଟା ପରେ ସବୁ ବନ୍ଦ ହେଇଯାଉଛି। ଯଦି ଆସିବେ ଜଲ୍ଦି ଆସିବେ ଆଉ ଜଲ୍ଦି 10ଟା ଭିତରେ ବୁଲିକି ଯିବେ। ତ ଆପଣ ଯଦି ପାଖାପାଖିରେ ଯିଏ ବି ଯେଉଁଠି ଦେଖୁଛନ୍ତି, ତ ଟିକେ ପ୍ଲିଜ୍ ଭାଇକୁ ସପୋର୍ଟ କର ଆଉ ଗୋଟେ କମେଣ୍ଟ କରିଦିଅ ଯଦି ପାଖରୁ ଦେଖୁଛନ୍ତି। ଆଉ ଟିକେ ଯଦି ସବସ୍କ୍ରାଇବ୍ ନାହିଁ, ସବସ୍କ୍ରାଇବ୍ କରିଦିଅ, ଯିଏ ଯାଟା ସେୟାର କରିଦିଅ। Thank you so much Dost, love you all.